ଛତୁ ଚାଷ ପାଇଁ ବରୀ ଗୋପବନ୍ଧୁ ରମାଦେବୀ ଆଶ୍ରମଠାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସିୱାଇଏସ୍ଡି ତରଫରୁ 27 ଜଣଙ୍କୁ 3 ଦିନ ଧରି ଛତୁ ଚାଷ ପାଇଁ ତାଲିମ ଦିଆଯାଇଥିବା ବେଳେ ଆଜି ରତ୍ନଗିରି, ମାଳସାହି, ବରୀଠାରେ ମଧ୍ୟ ତାଲିମ ଦିଆଯାଇଛି। ଶିବିରରେ ଆଶ୍ରମର ମୁଖ୍ୟ ଛତୁ ଚାଷ କିପରି ହେବ, ଚାଷର ପ୍ରଣାଳୀ ବିଷୟରେ ଆଲୋଚନା କରିବା ପରେ ଘରେ ଘରେ ସମୟ ନଷ୍ଟ ନ କରି ମହିଳାମାନେ ଛତୁ ଚାଷ କରି ନିଜ ପରିବାରକୁ ରୋଜଗାରରେ ସହାୟକ ହୋଇପାରିବେ ବୋଲି କହିଥିଲେ। ବରୀ ରମାଦେବୀ ଆଶ୍ରମରେ ହୋଇଥିବା ତାଲିମ ଶିବିରରେ ସିୱାଇଏସ୍ଡିର ଡାକ୍ତର ପ୍ରମୋଦ ନନ୍ଦ ସଂଗଠନ ଉଦ୍ଦେଶ୍ୟ ଓ ଛତୁ ଚାଷ ଦ୍ୱାରା କିପରି ସୁସ୍ଥ ରହିପାରିବେ ସେ ନେଇ ପ୍ରାମାଣିକ ତଥ୍ୟ ପ୍ରଦାନ କରିଥିଲେ। ସ୍ମିତା ସାମଲ ତାଲିମ ପ୍ରଦାନ କରିଥିବା ବେଳେ ବନ୍ଦିତା ମଲ୍ଲିକ ଓ ତିଲୋତ୍ତମା ସେଠୀଙ୍କ ସହଯୋଗରେ ଶିବିରକୁ ସଫଳ ରୂପାୟନ ଦେଇଥିଲେ। ଛତୁ ଚାଷରେ ଯେଉଁମାନେ ସଫଳ ହୋଇଛନ୍ତି, ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଆୟୋଜିତ ଶିବିରରେ ମା ବିମଳାଇ ଯୁବକ ସଂଘର ମୁଖ୍ୟ ଶ୍ରୀଯୁକ୍ତ ଅଜୟ କୁମାର ମଲ୍ଲିକ ତାଲିମାର୍ଥୀମାନଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ସ୍ମିତା ସାମଲ ଶିବିରକୁ ପରିଚାଳନା କରିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।